ଯୁକ୍ତରାଷ୍ଟ୍ର ଆମେରିକାର କାଲିଫର୍ଣ୍ଣିଆରେ 5ଟି ସଚିବ ଭି.କେ ପାଣ୍ଡିଆନ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶାରେ ଆରମ୍ଭ ହୋଇଥିବା ରୂପାନ୍ତରଣ ପ୍ରକ୍ରିୟା ଏବଂ ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟ ସରକାରଙ୍କର ସଫଳତା ନେଇ ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିଛନ୍ତି।
Rooted in our culture, ମହାପ୍ରଭୁଙ୍କ ପାଖରେ ଆଖି ବନ୍ଦ କରିକି ହାତ ଦୁଇ ହାତ ଉଠେଇକି ସରେଣ୍ଡର କରିବୁ।
2013 ଫାଇଲିନ୍ ମୁକାବିଲାରେ ଜିରୋ କାଜୁଆଲିଟିର ସଂକଳ୍ପ ନେଇ ରାଜ୍ୟ ସରକାର ବିପର୍ଯ୍ୟୟ ମୁକାବିଲାର ଯେଉଁ ଅଭିଯାନ ଆରମ୍ଭ କରିଥିଲେ, ତାହା ସାରା ବିଶ୍ୱ ପାଇଁ ଉଦାହରଣ ପାଲଟିଛି।
ଜୟ ଜଗନ୍ନାଥ କହିକି ସରେଣ୍ଡର କରିବାର ଅଛି। ପ୍ଲାନିଂ କଲେ କୋଉ ଜାଗାରେ ପ୍ରୋଟେକ୍ସନ ୱାଲ୍ କରିବାର ଅଛି, କୋଉ ଜାଗାରେ ଏମ୍ବାଙ୍କମେଣ୍ଟ କରିବାର ଅଛି, scientifically it was done very professionally.
ଓଡ଼ିଶା ଏବେ ବିଶ୍ୱ ପାଇଁ ବିପର୍ଯ୍ୟୟ ମୁକାବିଲାର ମାର୍ଗଦର୍ଶକ। ଯେକୌଣସି ବିପର୍ଯ୍ୟୟ ପୂର୍ବରୁ ରାଜ୍ୟ ସରକାର କୌଣସି ଗୋଟିଏ ମଡେଲକୁ ଅନୁକରଣ କରନ୍ତି ନାହିଁ।
So first test ଆସିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ସମସ୍ତେ ଅପେକ୍ଷା କରିଥିଲୁ ଭଗବାନଙ୍କୁ ଡାକିକି।
ସବୁ ମଡେଲକୁ ଅନୁଶୀଳନ କରି ସବୁଠାରୁ ବଡ଼ ବିପର୍ଯ୍ୟୟର ମୁକାବିଲା ପାଇଁ ସରକାର ପ୍ରସ୍ତୁତି କରନ୍ତି ବୋଲି 5ଟି ସଚିବ ଭି.କେ ପାଣ୍ଡିଆନ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧିତ କରିଛନ୍ତି।
48 hours, no mention of any death from anywhere.
ସେ କହିଛନ୍ତି ଯେ ଏବେ ରାଜ୍ୟରେ ସବୁ ଐତିହ୍ୟ କ୍ଷେତ୍ର ଓ ଧାର୍ମିକ ଅନୁଷ୍ଠାନର ରୂପାନ୍ତରଣ ଜାରି ରହିଛି।
72 hours passed.
ଏହାର ଉଦ୍ଦେଶ୍ୟ ହେଉଛି ଆମ ସଂସ୍କୃତିର ମୂଳଦୁଆ ଉପରେ ଛିଡ଼ା ହୋଇ ରାଜ୍ୟ ବିକାଶ ସାଧନ ହେଉଛି।
Sorry, Nrusinghanath ମନ୍ଦିର, ହରିଶଙ୍କର ମନ୍ଦିର, ସବୁ ଗୁପ୍ତେ।
ବିକାଶରେ ଲାଗିଛି ଡେଣା। ଓଡ଼ିଶା society in America ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 1000ରୁ ଅଧିକ ପ୍ରବାସୀ ଓଡ଼ିଆ ସାମିଲ ହୋଇଥିଲେ।
Rooted in our culture, ମହାପ୍ରଭୁଙ୍କ ପାଖରେ ଆଖି ବନ୍ଦ କରିକି ହାତ ଦୁଇ ହାତ ଉଠେଇକି ସରେଣ୍ଡର କରିବୁ।
ଓଡ଼ିଶାରେ ଆଗାମୀ ଦିନରେ IT corridor ପ୍ରତିଷ୍ଠା ପାଇଁ ସରକାରଙ୍କ ପକ୍ଷରୁ କାର୍ଯ୍ୟ କରାଯାଉଛି।
ଜୟ ଜଗନ୍ନାଥ କହିକି ସରେଣ୍ଡର କରିବାର ଅଛି।
ତେଣୁ ଏଥିରେ ସହଯୋଗ କରିବାକୁ 5ଟି ସଚିବ ମତ ରଖିଥିଲେ।
ପ୍ଲାନିଂ କଲେ କୋଉ ଜାଗାରେ ପ୍ରୋଟେକ୍ସନ ୱାଲ୍ କରିବାର ଅଛି, କୋଉ ଜାଗାରେ। ସୋ ଫାର୍ଷ୍ଟ ଟେଷ୍ଟ ଆସିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଓଡ଼ିଶା ପାଇଁ 2013 ମସିହାରେ super cyclone Phailin. The reports kept coming from US, from European Union, from everywhere, all over the world. Worst case scenario जो भी ଦଉଛି ସେଇଟାକୁ ଆମେ ନେଇକି ପ୍ରିପେୟାର କରୁ। ରିହର୍ସାଲ କରିଥିଲୁ, ବହୁତ ବାରମ୍ବାର କରିଥିଲୁ, ଡ୍ରିଲ୍ କରିଥିଲୁ। ସେଇଥିପାଇଁ ୱାନ୍ ଡେରେ we could actually shift 1 lakh, 10 lakh people. The cyclone came. We know how bad it hit. ମୁଁ ତ ଜଣେ ଜିଲ୍ଲାପାଳ ସାଙ୍ଗରେ କଥା ହେଲି, ସେ କହିଲେ, ସାର୍, ଆମ ମୁଣ୍ଡ ଉପରେ ଗୋଟେ ଟ୍ରେନ୍ ଚାଲିଲେ କେମିତି ଲାଗିବ, ସେମିତି ଚାଲିଥିଲା ସାର୍, ପୁରା ଜୋରରେ, ଏତେ ଜୋରରେ ଆୱାଜ ଆସିଲା, ଏମିତି ଚାଲିଥିଲା ବୋଲି କହିଲେ ସେ। 26 ଘଣ୍ଟା ଗଲା, 48 ଘଣ୍ଟା ଗଲା, ଅପେକ୍ଷା କଲୁ। କୋଉଠରୁ 1000 ଡେଥ୍ ହେଲା, 2000, 5000, କୋଉ କୋଉ ଜିଲ୍ଲାରେ ଡେଥର ଫିଗର ଆସିବା ଆରମ୍ଭ ହବ ବୋଲିକି ଆମେ ସମସ୍ତେ ଅପେକ୍ଷା କରିଥିଲୁ। 48 hours, no mention of any death from anywhere. Then we aggressively cross-checked, not a single death. Odisha has transformed. Rishikesh, sorry, Nrusinghanath ମନ୍ଦିର, ହରିଶଙ୍କର ମନ୍ଦିର, ସବୁ ଗୁପ୍ତେଶ୍ୱର ମନ୍ଦିର ସବୁର ଚାଲୁଛି। Rooted in our culture and flying with wings.
ମୁଁ ଜାଣିନଥିଲି ଯେ କ'ଣ ପାଇଁ ସେମାନେ ଆସିଛନ୍ତି, ବଟ୍ ପଛରେ ଯେତେବେଳେ ପାଣ୍ଡିଆନ ଆଉ ବେହେରାଙ୍କର ସ୍ପିଚ୍ ଶୁଣିଲି, ମୁଁ ଟିକେ ଇନ୍ସପାୟାର୍ଡ ହେଇଗଲି। ମୋର ଓଡ଼ିଆ ପ୍ରୀତି ଜାଗ୍ରତ ହେଇଗଲା। ପାଣ୍ଡିଆନଙ୍କର ସ୍ପିଚ୍ ଶୁଣିଲା ପରେ ବେଶୀ ମୁଁ ଇଣ୍ଟରେଷ୍ଟେଡ ହେଲି କି ନାଇଁ, there is something good happening in Odisha, at least not even if not now, maybe in future there will be something good going to happen in Odisha. କି ଗଭର୍ଣ୍ଣମେଣ୍ଟ ବିଷୟରେ ତ କହିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛି, କ'ଣ ଇମ୍ପ୍ରୁଭମେଣ୍ଟ କରିଛି, କ'ଣ ଫ୍ୟୁଚର, କ'ଣ ଫୋକସ୍ ଅଛି, ସେଇଟା ମେନଲି ସିଏ କହିଲେ। ଫ୍ୟୁଚରରେ କ'ଣ ଫ୍ୟୁଚର ପ୍ଲାନ୍ ଅଛି, ଯୋଉଟାକି ମେନ୍ ଫୋକସ୍ ଥିଲା ତାଙ୍କର ୟୁଏସ୍ ଆସିବାର। ଆଉ ସିଏ ତାଙ୍କର ମେନ୍ ଥିଲା କି କେମିତି ଓଡ଼ିଆ ଲୋକ ହଉ କି କିଏ ବି ହଉ, କେମିତି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରନ୍ତୁ। ମେନଲି କି ଓଡ଼ିଶାରେ ଫରେନ୍ ଇନଭେଷ୍ଟମେଣ୍ଟ କେମିତି ଇମ୍ପ୍ରୁଭ ହଉ, ଲାଇକ୍ ଆମର କର୍ଣ୍ଣାଟକା ହଉ, ଆନ୍ଧ୍ର ହଉ, ତେଲେଙ୍ଗାନା ହଉ, ଯୋଉଥିରେ କି ତାଙ୍କରି ଷ୍ଟେଟ୍ର ଲୋକମାନେ ବାହାରେ ରହି, ୟୁଏସ୍ରେ ହଉ, ଅଷ୍ଟ୍ରେଲିଆରେ ହଉ, କାନାଡାରେ ହଉ, ୟୁକେରେ ହଉ, ରହିକି ସେମାନେ ନିଜେ ଏଷ୍ଟାବ୍ଲିଶ ହେଲା ପରେ ତାଙ୍କ ଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ ନେଇକି ଯାଉଛନ୍ତି। ଫରେନ୍ ଇନଭେଷ୍ଟମେଣ୍ଟ ଯୋଗୁଁ ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ମିଳୁଛି। ତ ସେମିତି ଓଡ଼ିଶା ବି ଆଗକୁ ସେଇଭଳିଆ ହେଇପାରିବ।